ପଶ୍ଚିମ ଓଡ଼ିଶାର ଗନ୍ଧମାର୍ଦ୍ଦନ ମହାସମାବେଶରେ ପୂର୍ବ ସରକାରର ନେତା ମନ୍ତ୍ରୀ ମଞ୍ଚରେ ବସିବାରୁ ପ୍ରବଳ ବିରୋଧ। ଆଜି ଖପ୍ରାଖୋଲ ଓଏଭି ସାମ୍ନା ପଡ଼ିଆରେ ଗନ୍ଧମାର୍ଦ୍ଦନ ପାହାଡ଼ର ସ୍ଥାୟୀ ସୁରକ୍ଷା ଆଇନ ଦାବିରେ ପଶ୍ଚିମ ଓଡ଼ିଶା ମହାସମାବେଶ ଅନୁଷ୍ଠିତ ହୋଇଥିଲା। ସମାବେଶରେ ପୂର୍ବ ସରକାରରେ ମନ୍ତ୍ରୀ ଥିବା ସ୍ନେହାଙ୍ଗିନୀ ଛୁରିଆ, ରୀତା ସାହୁ ଏବଂ ଦେବେଶ ଆଚାର୍ଯ୍ୟ, ବର୍ଷା ସିଂ ବରିହା, ସରୋଜ ମେହେରଙ୍କୁ ଫୁଲମାଳ ଦେଇ ମଞ୍ଚାସୀନ କରିଥିବାରୁ କିଛି ଆନ୍ଦୋଳନକାରୀ ପ୍ରବଳ ବିରୋଧ କରି କଳିଙ୍ଗନଗର ଗୁଳିକାଣ୍ଡ, ମାଇକଞ୍ଚ ଗୁଳିକାଣ୍ଡ, ନିୟମଗିରି ଗୁଳିକାଣ୍ଡ ପାଇଁ ଦାୟୀ କିଏ, ନବୀନ ପଟ୍ଟନାୟକ ଛଡ଼ା ଆଉ କିଏ ନାରା ଦେଇଥିଲେ। ଏହାସହ ସଭାରୁ ଉଠି ଚାଲିଯାଇଥିଲେ।
ଲଢ଼େଇଟା କେବଳ ନିରପେକ୍ଷ ଲଢ଼େଇ ହେବା। ଯେନ୍ ସମୟରେ 80 ଦଶକରେ ଗନ୍ଧମାର୍ଦ୍ଦନ ସୁରକ୍ଷା ଲାଗି ଯେନ୍ ଆନ୍ଦୋଳନ ହେଇଥିଲା, ସେଟା ବି କୌଣସି ଦଳର ନେତାମାନେ ତାକେ ସମର୍ଥନ ନାଇଁ କରୁଥି, ବିଧାନସଭାରେ କି ପାର୍ଲାମେଣ୍ଟ କି କହିବାର ଲୋକ ନାଇଁ। ଆଜି ବି ଯେନ୍ ଲଢ଼େଇ ହେବା, ଆଦାନୀ ସରକାର ବିରୁଦ୍ଧରେ ଲଢ଼େଇ ହେବା। ଆଦାନୀ ସରକାର ବିରୁଦ୍ଧରେ ନା ବିଜେପି ଅଛେ ନା ବିଜେଡି ଅଛେ, ମାନେ କମ୍ପାନୀର ଦଲାଲ।